ନମସ୍କାର, ମୋ ଆଈ ମା ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କ ସ୍ୱାଗତ। ଚାଲ ପଚାରିବା ମୋ ଆଈ ଆଜି କଣ ବନେଇବ। ଆଈ, ତୁ କଣ ବନଉଛୁ?
ଆଜି ମୁଁ ବିନା ବିରି ବିନା ନଡ଼ିଆରେ ଗୋଟେ ଚିତଉ ପିଠା ବନେଇକିରି ଦେଖେଇବି, ସେ ପୁଣି ଭେଜିଟେବୁଲ ପକେଇକିରି। ଦେଖେ କେତେ ସୁନ୍ଦର ଭାବରେ ହେଇଛି ପିଠାଟା, ବହୁତ ସଫ୍ଟ ହେଇଛି। ତୁ ଖାଇଲେ ଜାଣିବୁ କେମିତି ହେଇଛି।
ଆଈ, ତା ପାଇଁ କି ଆମକୁ କଣ ଦରକାର?
ତା ପାଇଁ ମୁଁ ନେଇଛି ଗୋଟେ କପ୍ ଚାଉଳ। ତାକୁ 4-5 ଘଣ୍ଟା ଆଗରୁ ମୁଁ ବତୁରେଇକିରି ତାକୁ ପରିଷ୍କାର କରି ଧୋଇକିରି ଏମିତି ରଖିଦେଇଛି। ଯିଏ ହଠାତ୍ କରିବା ପାଇଁ ଚାହିଁବ, ଗରମ ପାଣିରେ ମଧ୍ୟ ଚାଉଳଟାକୁ 10-15 ମିନିଟ୍ ବତୁରେଇ ଦେଇକି କରିପାରିବ। ଆଉ ଗୋଟେ ଆଳୁ ମୁଁ ଏମିତି ଚାଞ୍ଚିକି ପାଣିରେ ପକେଇ ଦେଇଛି, କଞ୍ଚା ଆଳୁ। 2ଟା ନେଇଛି ବ୍ରେଡ୍, ତା ସାଙ୍ଗକୁ ନେଇଛି ଗୋଟେ ଗାଜର, ଧନିଆ ପତ୍ର ଆଉ ଗ୍ରୀନ୍ ମଟର, ଯୋଉ ଫ୍ରୋଜନ ମଟର ମିଳୁଛି ତାକୁ, ଆଉ ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା କାଟିକି ନେଇଛି, ଗୋଟେ କପ୍ ଦହି ନେଇଛି। ବର୍ତ୍ତମାନ ଆମେ ଆକୁ ସବୁ ଚାଉଳକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ଜାରରେ ମୁଁ ନେଇଯାଇଛି ଚାଉଳ। ଏଥିରେ ଆମେ ଦେଇଦେବା ଆଳୁଟାକୁ କାଟିକିରି। ଆଳୁ ଆଉ ଚାଉଳକୁ ଆମେ ପ୍ରଥମରେ ବାଟିଦେବା। ତା ଦେହରେ ଆମେ ଅଳ୍ପ ପାଣି ଦେବା। ଚାଉଳ ଆମର ପ୍ଲେନ୍ ହେଇଯାଇଛି। ତା ଦେହରେ ଆମେ ଏଇ ଯୋଉ ବ୍ରେଡ୍ ଦିଟା ଆମେ ରଖିଛେ, ତାକୁ ଆମେ ଦେଇଦେବା। ବ୍ରେଡ୍ ଦିଟା ଦେଇଦେବା। ମୁଁ ଏଇଠି ଗୋଟେ କପ୍ ଦହି ନେଇଛି। ଦହିକି ମଧ୍ୟ ତା ସାଙ୍ଗରେ ଆମେ ଦେଇଦେବା। ଦେଇଦେଇକି ପୁଣି ଆଉଥରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ପ୍ଲେନ୍ ଭାବରେ ବାଟିଦେବା। ଏବେ ପିଠଉ ଦେଖନ୍ତୁ, ଆମର ପୁରା ପ୍ଲେନ୍ ହେଇକିରି ବାଟି ହେଇଛି। ଏତିକି ମୋଟା କରିବେ, ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି। ଆମେ ଏବେ ତାକୁ ଗୋଟେ ବାଉଲକୁ କାଢିଦେବା। ଆମେ ସବୁ ରଖିଥିବା ଜିନିଷ, ମୁଁ ଗୋଟେ ଗାଜର ଯୋଉ ରଖିଥିଲି କୋରିକିରି ତାକୁ ପକେଇଦବା, ଧନିଆ ପତ୍ରକୁ ପକେଇଦବା, ମଟର ଦେଇଦବା, ପିଆଜ ଆଉ କଞ୍ଚା ଲଙ୍କା ଦେଇଦବା। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦବା। ଏଇଠି ଟିକେ ଆମେ ଦେଇଦବା ହାଫ ଚାମଚରୁ କମ ଖାଇବା ସୋଢା। ହାଫ ଚାମଚ ଜିରା ଗୁଣ୍ଡ ଦେଇଦବା। ଯେହେତୁ ମୁଁ କାଟିକି ଲଙ୍କା ପକେଇଛି, ରାଗ ହେଇଯିବ, ମୁଁ ଆଉ ଲଙ୍କା ଗୁଣ୍ଡ ଏଥିରେ ଆଡ୍ କରୁନି। ଆପଣମାନେ ଚାହିଁଲେ ମଧ୍ୟ ଲଙ୍କା ଗୁଣ୍ଡ ପକେଇ ପାରିବେ। ତାକୁ ଆମେ ଏମିତି ଭଲସେ ଗୋଳେଇ ଦବା। ଗୋଳେଇକିରି 5 ମିନିଟ୍ ପାଇଁକି ଆମେ ୟାକୁ ଘୋଡ଼େଇକିରି ରଖିଦବା। ଏବେ ସେ ପିଠା ସାଙ୍ଗକୁ ମୁଁ ନେଇଛି ଗୋଟେ ଚଟଣି କରିବା ପାଇଁକି ଧନିଆ ପତ୍ର, ଯୋଡ଼େ କଞ୍ଚା ଲଙ୍କା, 1 ଇଞ୍ଚ ଅଦା, 7ରୁ 8 କୋଳ ରସୁଣ ଆଉ କିଛି ବାଦାମ। ଏବେ ଆମେ ଚଟଣି ରେଡି କରିଦେବା। ଆମର ପିଠଉ ରେଡି ହେବା ଭିତରେ ଆମେ ଗୋଟେ ଚଟଣି ବନେଇଦେବା। ମୁଁ ଏଠି ବାଦାମ ଦେଇଦେଲି, କିଛି ଧନିଆ ପତ୍ର ଦେଇଦେଲି, ଯୋଡ଼େ କଞ୍ଚା ଲଙ୍କା ଦେଇଦେଲି, ରସୁଣ ଦେଇଦେଲି ଆଉ ଅଦା ଦେଇଦେଲି। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଆଉ ଦହି ମୁଁ ଏଠି ବଡ଼ ଚାମଚ ଦହି, 3 ଚାମଚ ଖଣ୍ଡେ ଦହି ଦେଇଦେଇଛି। ତାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖିବା, ପିଠଉ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରିକି ତାୱା ବସେଇବା। ତାୱା ତାତିଗଲା ପରେ ଆମେ ତେଲ ଦବା। ତାୱା ବର୍ତ୍ତମାନ ଆମର ତାତିଗଲାଣି, ଆମେ ତା ଦେହରେ ତେଲ ଦେଇଦବା। ତାପରେ ଆମେ ତାକୁ ଏମିତି ଘୋଡ଼େଇ ଦବା। ଜାଳ ଆମେ କମ୍ କରିଦବା। ମିଡିୟମ ଜାଳରେ ଆମେ ତାକୁ ସିଝେଇବା, ନହେଲେ ତଳୁ ଲାଗିଯିବ ଆଉ ଉପରଟା କଞ୍ଚା ରହିବ। ଯେମିତି ଆମେ ଘରେ ଚିତଉ ବନଉଛେ, ଆମେ ତାକୁ ଜଷ୍ଟ ସେମିତି କରିବା। ଏବେ ଦେଖିବା, ଆମ ପିଠା 1 ମିନିଟ୍ ହେଇଗଲାଣି, ପିଠା କଣ ହେଇଛି।
ପିଠା ପୁରା ରେଡି। ଘୋଡ଼େଇ ଦେବା। ଆମର ଏଠି ପିଠା ହେଇଗଲା। ଏବେ ଗ୍ୟାସକୁ ଆମେ ଅଫ୍ କରିଦେବା। ଆମର ବର୍ତ୍ତମାନ ରେଡି ହେଇଗଲା ଭେଜିଟେବୁଲ ଚିତଉ, ତା ସାଙ୍ଗକୁ ବାଦାମ ଚଟଣି।
ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ଆପଣଙ୍କ ଘରେ ବନେଇକି କମେଣ୍ଟ ସେକ୍ସନରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye, take care.